ସିକିମରେ ପ୍ରଳୟଙ୍କାରୀ ବନ୍ୟାରେ ନିଖୋଜ ଓଡ଼ିଆ ଯବାନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସେନାରେ କାର୍ଯ୍ୟରତ 23 ଜଣଙ୍କ ମଧ୍ୟରୁ ଥିଲେ ଓଡ଼ିଆ ଯବାନ ସରୋଜ କୁମାର ଦାସ। ନିଖୋଜ ସେନା ଯବାନ ସରୋଜଙ୍କ ଘର ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଦିଗି ପଞ୍ଚାୟତ ଅନ୍ତର୍ଗତ କେନ୍ଦୁଢିପ ଗାଁରେ। ନିଖୋଜ 23 ଜଣ ମଧ୍ୟରୁ ପ୍ରଥମେ 8 ଜଣ ଏବଂ ଆଜି ଅନ୍ୟ 6 ଜଣ, ମୋଟ 14 ଜଣଙ୍କୁ ଉଦ୍ଧାର କରାଯାଇଛି। ଏବେ ବି 9 ଜଣ ସେନା କର୍ମଚାରୀ ନିଖୋଜ ଅଛନ୍ତି। ତେବେ ଆଜି ଉଦ୍ଧାର ହୋଇଥିବା 6 ଜଣଙ୍କ ମଧ୍ୟରୁ ସରୋଜ କୁମାର ଦାସ ରହିଛନ୍ତି। ସରୋଜ ସେନାରେ ପ୍ରମୋସନ ପାଇଁ ନିକଟରେ ହାବିଲଦାର ଟ୍ରେନିଂ ପାଇଁ ସିକିମ ଯାଇଥିଲେ। ତେବେ କ୍ୟାମ୍ପକୁ ଫେରୁଥିବା ବେଳେ ନିଜ ସହଯୋଗୀଙ୍କ ସହିତ ବନ୍ୟାରେ ଭାସି ଯାଇଥିଲେ ସରୋଜ। ଖବର ପାଇ ପରିବାର ଲୋକଙ୍କ ମଧ୍ୟରେ ଶେଷ ଥର ପାଇଁ ଗତ ମାସ ତଳେ ରାକ୍ଷୀ ପୂର୍ଣ୍ଣିମାକୁ ରାକ୍ଷୀ ବାନ୍ଧିବାକୁ ଆସିଥିଲେ ସରୋଜ। ଭଉଣୀ ହାତରେ ରାକ୍ଷୀ ବାନ୍ଧି ସେପ୍ଟେମ୍ବର 4 ତାରିଖ ଦିନ ଘରୁ ଫେରିଯାଇ ସିକିମ ସେନାରେ ଯୋଗ ଦେଇଥିଲେ। ସରୋଜ ଚଳିତ ବର୍ଷ ଫେବୃଆରୀ ମାସ 11 ତାରିଖ ଦିନ ଢେଙ୍କାନାଳ ସଦର ବ୍ଲକ କଙ୍କଡ଼ାହାଡ଼ ଗାଁର ଛବି ବେହେରାଙ୍କ ଝିଅ ଲୋପାମୁଦ୍ରାଙ୍କୁ ବିବାହ କରିଥିଲେ। ତେବେ 2012 ମସିହା ସେପ୍ଟେମ୍ବର ମାସରେ ସେ ଭାରତୀୟ ସେନାରେ ଯୋଗ ଦେଇଥିଲେ। ତେବେ ତିସ୍ତା ନଦୀରେ ଆସୁଥିବା ବନ୍ୟାରେ ଗତ 3 ତାରିଖ ଦିନ ରାତିରେ ସରୋଜ ଭାସି ଯାଇଥିଲେ। ଆଜି ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏନେଇ ପରିବାର ଲୋକଙ୍କ ମଧ୍ୟରେ ଶୋକର ବାତାବରଣ ଦେଖିବାକୁ ମିଳିଛି। ଏବେ ସରୋଜକୁ ଝୁରୁଛି ଗାଁ ମାଟି। କାନ୍ଦ ବୋବାଳିରେ ଫାଟି ପଡୁଛି ସମ୍ପୂର୍ଣ୍ଣ ଗାଁ।
ଅଫିସ ତରଫରୁ ସେ ଫଟୋ ଆମ ପାଖକୁ ପଠେଇଲେ, କହିଲେ ଫଟୋ ଦେଖ। ଆମେ ଫଟୋ ଦେଖିଲା ପରେ ଜାଣିଲୁ ଯେ ଆମ ଭାଇ ଏ ଦୁନିଆରେ ଆଉ ନାହିଁ।
କେବେ ସୁଦ୍ଧା କ'ଣ ପହଞ୍ଚିବ ମରଶରୀର ବୋଲି କହିଛନ୍ତି?
ତାଙ୍କର ଅଫିସିଆଲି ପ୍ରୋସିଜିଅର ହିସାବରେ 2-3 ଘଣ୍ଟା ସେଠି ଆହୁରି ଲାଗିଯିବ। ସେ ସେଠୁ ଆହୁରି ଅଛନ୍ତି, କହିଲେ ଆମେ 100-150 କିଲୋମିଟର ଦୂରରେ ଅଛୁ, ଆମର ଏଠି 2-3 ଘଣ୍ଟା ଲାଗିଯିବ, ସରିଲା ପରେ ଆମେ ଆପଣଙ୍କୁ ଜଣେଇବୁ। ମୁଁ କିଛି କହିନାହାନ୍ତି।
ସେକେଣ୍ଡ ଟାଇମ୍ କେତେ ରେସ୍କ୍ୟୁ କରିଥିଲେ, କେତେ ଜଣଙ୍କୁ ବୋଲି କହିଲେ ତା ଭିତରୁ?
ସେକେଣ୍ଡ ଟାଇମ୍ ଯେଉଁ 5 ଜଣଙ୍କୁ ରେସ୍କ୍ୟୁ କଲେ, 5 ଜଣ ଯାକ ସମସ୍ତେ ଡେଥ୍।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।